କେନ୍ଦୁଝର ଜିଲ୍ଲା ଖଣି ଅଞ୍ଚଳ ବଡ଼ବିଲ ଯୋଡ଼ାଠାରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଖଣି ଅଧ୍ୟୁଷିତ ଅଞ୍ଚଳ ବଡ଼ବିଲ ଥାନା ଅନ୍ତର୍ଗତରେ। ବଡ଼ବିଲର 1 ନମ୍ବର ୱାର୍ଡ ନାଳଦା ନିକଟସ୍ଥ ଜଙ୍ଗଲରୁ ପରିତ୍ୟକ୍ତ ଅବସ୍ଥାରେ ଏକ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ 1 ନମ୍ବର ୱାର୍ଡର ଶିବ ମନ୍ଦିର ନିକଟରେ ରହୁଥିବା ମଝିଆ ମହାକୁଡ଼ଙ୍କ ସ୍ତ୍ରୀ ରୀନା ମହାକୁଡ଼ ପ୍ରତ୍ୟେକ ଦିନ ଭଳି ରବିବାର ଦିନ ବି କାରାସ୍ଥିତ ରୁଙ୍ଗାଠା କାରଖାନାକୁ କାମ କରିବାକୁ ଯାଇଥିବା ବେଳେ ସେ କାମରୁ ଫେରିନଥିଲେ। ଏନେଇ ସୋମବାର ଦିନ ଗ୍ରାମବାସୀ ବହୁତ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଫଳରେ ମହିଳାଙ୍କ ସ୍ୱାମୀ ମଝିଆ ମହାକୁଡ଼ ବଡ଼ବିଲ ଥାନାରେ ଏକ ନିଖୋଜ ହୋଇଥିବାର ଲିଖିତ ଅଭିଯୋଗ କରିଥିଲେ।
ଆଉ ତ ସେ ଯିଏ ଡେଥ୍ କରିଛି କିଏ ତମର?
ମୋର ସ୍ତ୍ରୀ।
ତା ନାଁ କି?
ରୀନା ମହାକୁଡ଼।
କିଏ ହେଇଥିଲା କହିଲ?
ସେ ଡ୍ୟୁଟି ଯାଇଥିଲା ସାର୍।
କୋଉଠିକି?
ଏଇ ରୁଙ୍ଗଟା ପ୍ଲାଣ୍ଟ। ରୁଙ୍ଗଟା ପ୍ଲାଣ୍ଟରୁ ଡ୍ୟୁଟି ହେଇକରି ସେମାନେ।
ରୁଙ୍ଗଟା ପ୍ଲାଣ୍ଟ। କେଉଁ ଦିନ ଯାଇଥିଲା ଡ୍ୟୁଟି?
ଏଇ ରବିବାର ଦିନ।
କେତେବେଳେ?
ରବିବାର ଦିନ ସାର୍ ଯାଇଥିଲେ ଆମର ଏଇ ସକାଳେ 8ଟା ବେଳେ ଜାଣୁ।
ହୁଁ।
ଠିକ୍ ଅଛି, 5ଟା ଏଇ 3ଟା ବେଳେ, ସେଇ 8ଟା ବେଳେ ମାନେ ଛୁଟି ହୁଏ 3ଟା ବେଳେ।
ଆଚ୍ଛା।
ଠିକ୍ ଅଛି, ତ ସେଇ ଆସି ଆସି ତ ମାନେ ମିଳିଲା ନାହିଁ ରବିବାର ଦିନଠୁ।
ଆଉ ତାପରେ କି କଲ?
ତାପରେ ଖୋଜାଖୋଜି କରୁନୁ ଆଉ ଝୁମାର ଭିତରେ ଫିଙ୍ଗି ଦେଇଛନ୍, କିଏ ଜାଣିଛୁ ଆମେ।
ଆଚ୍ଛା,
ହଁ।
ଥାନାରେ ଏଫଆଇଆର ଦେଲ? କୋଉଦିନ ଦେଇଥିଲ?
ହଁ ଆଜ୍ଞା।
କୋଉଦିନ ଦେଇଥିଲ?
ହାଁ।
ଥାନାରେ କୋଉଦିନ ଏଫଆଇଆର ଦେଲ?
2 ଦିନ ଦେନୁ ସାର୍।
ସୋମବାର ଦେଇଥିଲ ଏଫଆଇଆର ଥାନାରେ?
ଆଜ୍ଞା।
ଆଚ୍ଛା, କେମିତି କୋଉଦିନ ପାଇଲ?
କେ ପାଇନୁ କାଲି ନା? ହଁ, କାଲି। କାଲି କାଲି ଏଇ ସନ୍ଧ୍ୟା ବେଳେ 4ଟା ବେଳେ।
କାଲି କେତେବେଳେ ପାଇଲ? କେମିତି ପାଇଲ?
ସେ ଜଙ୍ଗଲ ଭିତରେ ଆଉ।
କେମିତି?
ସେ ଛେଳି ଚୋରାବାଲା ପିଲାଟା ଭିତରେ ଯାଇଥିଲା, ସେ ଛେଳି ଚୋରି କରି ସେ ଦେଖିପାଇଲା। ତ ସେଇ ଛେଳି ବାଲା କହିଲା।
କି ଅବସ୍ଥାରେ ପଡ଼ିଥିଲା? କେମିତି ଅବସ୍ଥାରେ?
ପୁରା କିଛି ନେଇଥିଲା।
କପଡ଼ା କିଛି ନଥିଲା ଦେହରେ?
ହୁଁ। ହୁଁ।
ତମେ କି ଭାବୁଛ?
ଆଉ ମୁଇଁ ଆଜ୍ଞା କି ଭାବିବି ଆଉ କୁହ।
ତମର ଡାଉଟ୍ କାହା ଉପରେ ଅଛି?
ଅଛି ତ, ଲେଖା ତ ହେଇଛି ରୋ।
ଦେଇଛ?
ହୁଁ ଆଜ୍ଞା।
ଠିକ୍ ଅଛି।
ପରେ ଉକ୍ତ ଗ୍ରାମର ଏକ ଛେଳି ଜଗୁଆଳି ପିଲା ନିକଟସ୍ଥ ଜଙ୍ଗଲରେ ପରିତ୍ୟକ୍ତ ଅବସ୍ଥାରେ ଏକ ମୃତଦେହ ପଡ଼ିଥିବାର ଗାଁରେ ଖବର ଦେଇଥିଲା। ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଚିହ୍ନଟ କରିବା ସହିତ ବଡ଼ବିଲ ପୋଲିସକୁ ଖବର ଦେଇଥିଲେ। ବଡ଼ବିଲ ଥାନା ଅଧିକାରୀ ସୁଶାନ୍ତ ଦାସ ଓ ଏସ୍ଡିପିଓ ହିମାଂଶୁ ଶେଖର ବେହେରା ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହିତ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ମୃତ ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ଦୁଷ୍କର୍ମ ଓ ହତ୍ୟା ସନ୍ଦେହ କରି ମହିଳାଙ୍କ ସହଯୋଗୀ ରାମଚନ୍ଦ୍ର ନାୟକକୁ ଅଟକ ରଖି ତଦନ୍ତ ଚଳାଇଛି ବଡ଼ବିଲ ପୋଲିସ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।